ଆଜି ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଧାମନଗରବାସୀ ଭୋଟ ଦେଉଛନ୍ତି ଏବଂ ସେମାନଙ୍କ ନେତା ବାଛିବେ। ଆମେ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର ପାଳିଆବିନ୍ଧା ପଞ୍ଚାୟତରେ ଅଛୁ, 53 ନମ୍ବର ବୁଥରେ ଅଛୁ। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଭୋଟରମାନେ ଆସିକି ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି। ସେମାନଙ୍କର ମତଦାନ ସ୍ୱାକ୍ଷର କରିବେ ଏବଂ ତାଙ୍କ ମତ ସାବ୍ୟସ୍ତ କରିବେ ଯେ କେଉଁଭଳି ଭାବରେ କେଉଁଭଳି ପ୍ରାର୍ଥୀ ସେମାନେ ମଧ୍ୟ ଚୟନ କରିବେ, ଯିଏକି ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରୁଥିବେ, ସେଭଳି ପ୍ରାର୍ଥୀକି ସେମାନେ ଚୟନ କରିବେ। ଏବଂ ଆମେ କିଛି ଭୋଟରମାନେ ଅଛନ୍ତି ମଧ୍ୟ, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆଜ୍ଞା, ଆପଣ ଆସିଛନ୍ତି ଆଜି ଭୋଟ ଦେବା ପାଇଁ, ପୂର୍ବରୁ ମଧ୍ୟ ଦେଇଥିଲେ, ଏବେ ମଧ୍ୟ ଦେଉଛନ୍ତି ଉପନିର୍ବାଚନ, କେମିତି କ'ଣ ଚାଲିଛି କହିଲେ?
ଭୋଟ ତ ଭଲ ଚାଲିଛି ଆଉ।
ଆପଣ କେମିତିଆ ପ୍ରାର୍ଥୀ ଭୋଟ ଦେବେ?
ଆମେ ଏଇଠି ଆଉ ତ କହିହେବନି ଏଟା କଥା, ଏଟା ତ ରହିଛି ଗୋପନୀୟ କଥା, ଏଟାକୁ ମୁଁ ଆପଣ
ମାନେ ଆମେ କେମିତିଆ ଅର୍ଥାତ୍ ଯିଏ ବିକାଶ କରିପାରୁଥିବ କି କ'ଣ ନା କ'ଣ?
ହଁ, ଯେ ଭଲ କ୍ୟାଣ୍ଡିଡେଟ୍ ଦେଖିଥାଉ ମୁଁ ସେକୁ ଆଉ।
ଧାମନଗର ବିଶେଷ କରି କ'ଣ ସବୁ ସମସ୍ୟା ରହିଛି?
ଭଲ ନେତା ବାଛିକି ଦମ ଭୋଟ।
କ'ଣ ବିଶେଷ କରି ଆପଣଙ୍କ ଅଞ୍ଚଳରେ ସମସ୍ୟା ଅଛି?
ଭଲ କାମ କରିବ, ଭଲ ଉନ୍ନତି କରିବ, ତାକୁ ଦମ।
ଉନ୍ନତି ଯିଏ କରିବ। ଏଇ ଯୋଉ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଦେବାଟା କେତେ ନିହାତି ଦରକାର?
ଗୋଟେ ଭୋଟ ବହୁତ ମୂଲ୍ୟ ଆବଶ୍ୟକ ଦରକାର।
ଆବଶ୍ୟକତା ରହିଛି। ଆପଣ ଆସିକି ଏଠି ଭୋଟ ଦେଉଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଚାଲିଛି ବ୍ୟବସ୍ଥା?
ଶାନ୍ତି ଚାଲିଛି।
ବ୍ୟବସ୍ଥା ଚାଲିଛି। ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି। ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ଦେଇଥିଲେ, ଭୋଟ ଦେଇଥିଲେ, ଏବେ ଯେହେତୁ ଉପନିର୍ବାଚନ ହେଉଛି ଆଉ ଥରେ ଭୋଟ ଦେଉଛନ୍ତି। ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଦେବା ଗୋଟେ କେତେ ଜରୁରୀ?
ଜରୁରୀ। ଆମେ ଗୋଟେ ଭୋଟର ବହୁତ କିଛି ମୂଲ୍ୟବାନ ଅଛି। ଆଉ ଦ୍ୱିତୀୟ କ'ଣ ଆମେ ଦେଉଛୁ, ଆମେ ଗୋଟେ ଆମ ଗାଁର ହଉ ଗୋଟେ ସମସ୍ୟାର ଉନ୍ନତି କରିବା ପାଇଁ ଆମେ ଏ ଭୋଟ ସେଥିପାଇଁ ଦେଉଛୁ ଗୋଟେ ଆଉ।
ଆମେ ଦେଖୁଛୁ ଯେ ଆପଣଙ୍କ ଅଞ୍ଚଳରେ ବିଗତ ଦିନରେ କେତେ ଡେଭଲପମେଣ୍ଟ ହେଇଛି ଏବଂ କ'ଣ ସମସ୍ୟା ରହିଛି?
ଡେଭଲପମେଣ୍ଟ ସେମିତି କିଛି ହେଇନାହିଁ, ସବୁ ନିଜ ସ୍ୱାର୍ଥ ପାଇଁ ଇଏ କରୁଛନ୍ତି, ଡେଭଲପମେଣ୍ଟ କିଛି ହେଇନାହିଁ। କିଛି ଆମେ ଦମୁ, ଆମ ଯିଏ ସହଯୋଗ କରିବ ଆମେ ତାଙ୍କୁ ଦମୁ।
କେମିତିଆ ପ୍ରାର୍ଥୀ ଦେଖିକି ଭୋଟ ଦେବେ? ଏ ଶୁଣୁଥିଲେ ଆମର ଭୋଟରମାନଙ୍କର ପ୍ରତିକ୍ରିୟା, ଯିଏ ଉନ୍ନତି କ୍ଷେତ୍ରରେ ରହିବେ, ଯିଏ ପ୍ରଗତି କରିପାରିବେ, ତାଙ୍କ ଅଞ୍ଚଳର ଯିଏ ପ୍ରଗତି କରିପାରିବେ, ସେଭଳି ଦେଖିକି ନେତା ଦେଖି ସେମାନେ ଭୋଟ ଦେବେ। ଏବଂ ଏଠାରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ପିଲା ମଧ୍ୟ ଅଛନ୍ତି, ଆମକୁ ସିଧାସଳଖ ଦେଖିବାକୁ ଚାହିଁବି। ସେ ପିଲାମାନେ ମଧ୍ୟ ଏବେ ହ୍ୱିଲ୍ ଚେୟାର, ଯେଉଁମାନେ କି ଆସିପାରୁନାହାନ୍ତି, ବୃଦ୍ଧମାନେ ଆସିପାରୁନାହାନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନେ ଆଣିକି ପହଞ୍ଚୁଛନ୍ତି, ଭୋଟ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ଭୋଟ ଦେଉଛନ୍ତି। ଆମ ସହିତ ଗୋଟେ ପିଲା ଅଛନ୍ତି। କ'ଣ ତମେ ଏଠି କାମ କରୁଛ?
ଆମେ ଏଠି ଯେଉଁ ଲୋକମାନେ ଆସିପାରୁନାହାନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ, ସେମାନଙ୍କୁ ଆମେ ହେଉଛି ହ୍ୱିଲ୍ ଚେୟାରରେ ଆଣି ଭୋଟିଂ କରାଉଛୁ ଏଠି।
କେମିତି କ'ଣ ଚାଲିଛି, କେମିତି କ'ଣ ଆଣୁଛ, କେତେ ଜଣ ପିଲା ଅଛନ୍ତି?
ଆମେ ଏଠି ହେଉଛି ଗୋଟେ ପିଲା ତାଙ୍କୁ ଷ୍ଟ୍ରେଚରରେ ଠେଲି ଠେଲି ଆଣୁଛନ୍ତି, ଆଉ ଜଣେ ଧରିକି ଆଣୁଛନ୍ତି, ଆଣିକି ତାକୁ ଭୋଟ କରି ପୁଣି ନେଇକି ଯାଇ ଛାଡ଼ି ଦେଇ ଆସୁଛୁ ଆମେ। ତାଙ୍କ ଗାଡ଼ି ଆସୁଛି, ସେମାନଙ୍କୁ ନେଇକି ଛାଡ଼ି ଦେଇ ଆସୁଛୁ ଆମେ।
ଶୁଣୁଥିଲେ ଯେ କିଛି ଯେଉଁ ସ୍ୱେଚ୍ଛାସେବୀ ପିଲା ଅଛନ୍ତି, ସେମାନେ ମଧ୍ୟ ଭୋଟ କେନ୍ଦ୍ରକୁ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଆସିପାରୁନାହାନ୍ତି ବୃଦ୍ଧମାନେ, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ଆଣିକି ଭୋଟ ଦାନ ଭୋଟ କରାଉଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଧାମନଗର ବର୍ତ୍ତମାନ ଆମେ ଯେଉଁ 53 ନମ୍ବର ବୁଥରେ ଅଛୁ, ସେ କେଉଁଠି ନା କେଉଁଠି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ପ୍ରକାର ମତଦାନ ଚାଲୁ ରହିଛି। ଧାମନଗର ନିର୍ବାଚନ ମଣ୍ଡଳୀ ପାଳିଆବିନ୍ଧାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।